ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏବେ ଆମେ କାଲି ପ୍ରଥମାଷ୍ଟମୀ ପାଇଁ ଯାଉଛେ ଡ୍ରେସ୍ ଆଣିବା ପାଇଁ, ଭାଇ, ଦେଇ ଆଉ ମୁଁ। ଚାଲୁନ, ଟାଇମ୍ ହେଲାଣି, ଚାଲ ଜଲ୍ଦି ଯାଇକି ଆସିବା ନା ଫେରେ। ଏବେ ଆମେ ଯାଉଛୁ। ଇଏ ଲାଜ କରୁଛନ୍ତି। ମୁଁ ଏଇଟାର ଖୋଲିଥିନି, ଏଇଟା ମୁଁ ନେବି। ଏଇ ଦୁଇଟା ଭିତରୁ ତୁ ନବୁ ନା ଏଇଥିରୁ? ମୁଁ ନେମି ଏଇଟାରୁ ଗୋଟେ। ଏଟାର ଆହୁରି କଲର୍ ଅଛି ଗୋଟେ, ଏଇ କଲର୍, ଆଉ ଗୋଟେ ଏଇ କଲର୍। ଏଇଟା ଭଲ ଲାଗୁଛି ନା? ଏଇଟା ପସନ୍ଦ ନୁହେଁ ଆଗରେ ଯାହା ଥିବ। ହେଲେ ଏଇଟା ମାନେ ତା ସହିତ ପ୍ୟାଣ୍ଟ ଆଉ ଏପ୍ରନ୍ ସେଟିଂ ଅଛି। ଏଇଟା ସର୍ଟ କୁର୍ତ୍ତି।
ଛଅଟା କୁର୍ତ୍ତିଟା।
ଆଗ ସେଇ ଯାହା କୁହ ସେଇ।
ମୋର କିଛି ଦିଟା ତିନିଟା କେତେଟା ଦୋକାନ ହେଇଗଲା, ମୁଁ ବୁଝିପାରୁନି।
ମୁଁ ତ ବୁଝିପାରୁନି କେଇଠି ଯିବ।
ଏଇ ଗୋଟେ।
ସେଇଟା ମୋର ଅଛି।
ଆଖି ମଧ୍ୟ ଟେରା ହେଇଯାଉଛି। ସୀମା ଥିଲା, ଏଇ କଲର ତ ବଢିଆ ଦେଖାଯାଉଛି।
ଏଇ ଏତିକି କୁର୍ତ୍ତି ଏଇ ଯୋଉ ଅଛି ନା, ତଳେ ଯୋଉ ସେଟ୍ ଥିଲା ଏଇଟା, ଏଇଟା କୁର୍ତ୍ତି ନା ନାଇଟ୍? ଦେଖନ୍ତୁ, ଫାଇନାଲି ଆମର ସପିଂ ସରିଗଲା।
ଶିବଟା ଉଠେଇଛି ନା?
ନା, ଶିବଟା ଉଠେଇ
ଏଇଠି ବା ସାମ୍ନାରେ ଗଲା ହେଲା, ତମ ସାମ୍ନାରେ।
ଆମ ସାମ୍ନାରେ କେଠି ଗଲା?
ଆଉ ଏଇ ବାଟେ ଗଲା ପରେ।
ସେଇଠି ଗଳିଗଲା। ମୁଁ ସେଇଠି କ୍ୟାମେରା ଅନ୍ କରି ତାରି ଆଗରେ କରିମି।
ହଁ।
ହଁ, ଏଇଟା କି କଥା?
କିଛି ହେଇଛି।
ଶିବ ଆଗରେ କରିମି।
ଏଇ
କାଇଁ ଶିବ?
ଟ୍ରକ୍ ଚଢେଇ।
ଏଇଠି ବଢ଼ିଆ ଦେଖାଯାଉଛି। ମୁଁ କ୍ୟାମେରା ଅନ୍ କରି ରଖିଥିଲି। ଭାଇ, ଏଇଠି କଢ଼ା ସବୁ ବିକ୍ରି ହଉଛି।
ନନଷ୍ଟିକ୍ କଢ଼ା ଗୁଡ଼ା କେତେ? ନନଷ୍ଟିକ୍ ନା କିସେ? ଖାଲି ଆଳୁ ନଦୁଛି।
ଖାଲି ଆଳୁ।
ସ୍ପ୍ରିଙ୍ଗ ପଟାଟୋ ହବ, ସ୍ପ୍ରିଙ୍ଗ ପଟାଟୋ।
କିସ କରିବା, ସୁବିଧା ଅସୁବିଧା ଚାଲିଛି ତ ଭାଇ ଯାଉଛୁ।
କେଇଠି?
କହିବିନି ଆଉ।
ତା ଭାଇ କିଏ?
ଜାଣିଛ ତା ଭାଇ କିଏ?
ବାଉଳି।
ଇସ୍, ତ ନିଜେ ଆଉ କହିପାରୁନ।
ନେଇକି ନେଇ ଆସିବି ଯାଇକି ଟିକେ। ନେଇ ଆସିବି ଯାଇକି।
ହଁ।
ଏଁ?
ନେଇ ଆସିବି ତ।
ନେଇ
ଆଡ଼େ ପଳଉଛୁ।
ପଇସା କାଇ ଦିନ ଆସୁ।
ପଳେଇଛୁ ବୋଧେ।
କିଏ ବେ ସଞ୍ଚୟ କରିଦେଲା?
ତୁ ପଇସା ପତ୍ର।
ଏଇ ସେ ଦୋକାନଟା କହୁଛି, ଆସ ମୋ ପାଖକୁ, ଆସ ମୋ ଦୋକାନକୁ।
ପଇସା ପତ୍ର ପୁରା ସର୍ଟେଜ।
ହଁ।
ମିଛ ଆଉ କୁହନି। ଏ ଯୋଉ ଆଳୁ ନଉଛ, ସ୍ପ୍ରିଙ୍ଗ ପଟାଟୋ କରିବ ନା?
ଟାଉଟର ତ ଆଳୁ ବସ୍ତା ଯାଉଛୁ।
ନା, ଏଇଟା ଘର ପାଇଁ ଗଲା, ଘର ଗୋଟେ ବସ୍ତା ଯିବ ହାଲି 20 ଦିନ ନହେଲେ 15 ଦିନ।
କେତେ ଆଳୁ ଖାଉଛ?
ଆଳୁ ଖାଉଛ ନା?
ତୁ ପିଉଛ ବୋଧେ।
ଆଳୁ ଖାଉଛ ନା ଆଉ କିଛି?
ହଁ।
ପରିବା ପାଇଁ ଅନାନି, ଆଳୁ ଖାଇ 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 ରୋଗ କାଢି ପକେଇଲା।
ହଁ।
ପରିବା ଖା ଟିକେ, ଗ୍ରୀନ୍ ଭେଜିଟେବୁଲ।
ବେ ପରିବା ଖା।
ପରିବା ବାଡ଼ିରେ କିନା ବାହାରୁଛି ନା ସବୁ।
ଆଉ କିଣିକି।
କିଣିକି ଖାଇବ।
ଅନାନି, ଟିପ ଖାଉଥିଲାନି ପରିବା, ଏବେ ଖାଉଛି।
ସିଝା ଖାଉଥିଲା?
ଖାଉଥିଲାନି, ହଁ।
ଆସିବୁ ନା, ଖାଇବୁ ନା ସିଝା?
ଗୋପାଳ।
ହଁ।
ହଁ। ଲିଟୁ ନାହିଁ, ଏଠି କଲ୍ୟାଣୀ ଗାଁର ଆଳୁ ବିକ୍ରି କରିବ ନେଇ।
କେନ ଆସିବ ବାଳି?
ଫାଇନାଲି ଏବେ ଆମେ ଆସିକି ଘର ପାଖାପାଖି ପହଞ୍ଚିଗଲେ। ଏଠି ଗୋଟେ ଅଟା ଧରା ହେଇଛି। ଇଏ ହେଲେ ଛୁଟି। ତମର ଖାଲି ଗୋଟେ ଛୁଟି ଅଛି ଯା। ଇଏ ହେଲେ ଛୁଟି। ଭାଇ ଥକିଗଲାଣି ଚଲେଇ ଚଲେଇ ଗାଡ଼ି। ଦେଇ ଟ୍ୟୁସନ୍ ଯିବ ବୋଲି ବାଧ୍ୟ କରି କରି ଗୋଟେ 100 ଟଙ୍କିଆ ଡ୍ରେସ୍ ଦେଇଛି।
ଉଡୁ।
ଏଇଠି ଓହ୍ଲେଇବ ନାହିଁ ସେ। ଦେଇ ଟେକି ହଉନି 5 କିଲୋ ଅଟା। ସୁଧୁ ଟେକି ହଉନି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ମୋର ମେହେନ୍ଦି କରା ସରିଯାଇଛି। ଏବେ ଆମେ ଡ୍ରେସ୍ ନେଇକି ଯିବା କାଲି ପାଇଁ ସିଲେଇ କରିବାକୁ। ଚାଲନ୍ତୁ, ହାଇ କରିଦେ ଗେଲୁ। ମୁଁ କହିଲି ଦେଖ ଏଇଟା କିସ ଉଠୁଛି। କିସ କିଏ କୁରକୁରି ଆଣିବ? ଆଣ।
ହଁ, ଯିବ।
ଦେଖି ଆଣନି, କେଠି ଚିରିଛି, ଆଣ।
5 ଟଙ୍କିଆ ଚଳୁନି। ହଁ, ଏଇଟା ସେଲୋଟେପ୍ ମରା ହେଇଛି।
ବ୍ୟାଙ୍କରୁ ନେଇଛି।
ନେଇଛି ତେଲ ଟାଙ୍କିର ଦେଇଦେବୁ।
ତମର ଗ୍ରୁପ ଅଛି ନେଇଛି ନା?
ନା, ମୁଁ ଜାଣିନି, କିନ୍ତୁ ତେଲ ଟାଙ୍କିର ନେଇଛି। ଦେ ଗୋଟେ କୁରକୁରି ଆଣ, ଯେ କୁରକୁରି ହଉ ଆଣ।
ଦେଖି କୁରକୁରି।
ଜଲ୍ଦି ତୁ ଆଣ।
କି କୁରକୁରା?
କୁରକୁରି ନାହିଁ, ଖାଲି କୁରକୁରି ଯୋଉ।
ତେରେ ମିନିଟ ନା, କୁରକୁରେ ନାହିଁ, କୁରକୁରେ ଏ।
ଆଉ କୁଳେଇବନି ଦେଖ।
ମୋର ମାରି ଦେଇଥିବ, କାଲି ସକାଳୁକୁ ଆସିବି ନେଇଦେ।
ମତେ ଦିଅଲ।
ଏଇ ଆଇନ ମୁଡ଼ିକି ନେଇ ଆ, ମୁଡ଼କି ନେଇ ଉନୁ। ଏଇ।
ହଁ, 5ଟା ଦିଅ, 5ଟା ଦିଅ।
ଇଏ ମୁଡ଼ିକି, ସେ ମୁଡ଼ିକି ନୁହେଁ, ଏଟା ବେସନ ମୁଡ଼ିକି।
ଓଟା ଗୋଟା କେତେ ଟଙ୍କା?
ଏ 5 ଟଙ୍କା ପିସ୍।
ପିସ୍ 5 ଟଙ୍କା?
5 ଟଙ୍କା ପିସ୍।
ମୁଁ ଟଙ୍କାଟା ଦେଇ ଖାଉଥିଲି 5 ଟଙ୍କା ଏକାଥରେ। ଆଉ ଗୋଟେ।
ଟଙ୍କାଟେ, ଏବେ ବି ଟଙ୍କାଟେ ଅଛି।
ଦିଅ ଦିଅ, ଜଲ୍ଦି ଦିଅ।
ଦେଖନ୍ତୁ, ବାବା ଏଠି ପିଠା ପାଇଁ ଆଜି ନଡ଼ିଆ କରୁଛନ୍ତି। ପୁଅ ଯା, ମୋ ଡ୍ରେସଟା ଘିନି ଆସିବୁ ଟିକେ, ତା ହାତରୁ ସିଲେଇ କରତେ ଦେଇଥିନି, ପିନ୍ଧିମି। କିଏ କହିଲା? ତୁ କହିବୁ ସୀମା ଦେଇ କହିଥିଲା ପା ହଉଛି, ସୀମା ଦେଇ କହିଥିଲା ପା ହଉଛି, କାଲିକି ଆସି ସକାଳୁ ନେଇଯିବ, ତମେ କରିଦେବ କହିଲୁ, ଦିଅ ଯା ଆଣିବୁ। ହଳଦୀ ବାଟିବ କେଇଟିଲ ଏ ଘର ଶିଳରେ ବାଟିବନି କି? ଏଠି ଆମର ହଳଦୀ ଗ୍ରାଇଣ୍ଡିଙ୍ଗ ହଉଛି, ଦେଖିଆ ହେଇଗଲା ନା? ସିଏ ପଢୁଛି, ଇଏ ବେଙ୍ଗ ଶୋଇଛି।
ମୁଁ 5ଟା ମୁଁ
ଭାଇ ଦେଖ, ଆମେ ପଢୁଆ ଅଷ୍ଟମୀର ଚପାଟି କରୁନ, ପଢୁଆ ଅଷ୍ଟମୀର ହଳଦୀ ମାରି ଗାଧେଇବା। ତମେ ସାନମାନେ ସବୁ ଏଣ୍ଡୁରି ପିଠା ଖାଇବ, ଏଣ୍ଡୁରି ପିଠା। ଏଇ ଆମର ଏଣ୍ଡୁରି ପିଠା ହବ, ତମେ ସାନମାନେ ଆସିକି ଖାଇଦବ। ଆଁ?
एंड्री का मतलब क्या है?
ଏଣ୍ଡୁରି ପିଠା କିସଲ ହଳଦୀ ପତ୍ର।
ହଳଦୀ ପତ୍ର ଯୋଉ ଏଇ ଯୋଉ ହଳଦିଆ ରଙ୍ଗ ହେଇଥିବ
ଆସିକି ଖାଇଦବ, ମୁଁ କରିସାରିଲି।
ମା, ହଳଦିଆ ରଙ୍ଗ ହେଇଥାଏ ପିଠାଟା।
ହଳଦିଆ କଲର ହବନି ନା? ଏଇ ଭିତରେ ଧଳା ମଣ୍ଡା ଭଳିଆ, ଭିତରେ ଧଳା ନା?
ପୁର ଦିଆ ହେଇଥିବ ଭିତରେ ପୁର।
ଭିତରେ ଧଳା କଲର।
ମାରିବ ହଳଦୀ। ମୁଁ ଆସେ, ଟିକେ ରୁହ।
ମୁଁ ପଳେଇବି ଗାଧେଇତେ।
ଆଜି ଦେଖ, ଆଜି ଆମର ଆମେ ବଡ଼ମାନେ ପଢୁଆ ବୋଲି ଆମକୁ ହଳଦୀ ମାରିକି ଗାଧେଇ ଦଉଛନ୍ତି। ତମେ ସାନ ଏଣ୍ଡୁରି ପିଠା ଖାଇବ। ଗେଲୁ, ତୁ ଏଣ୍ଡୁରି ପିଠା ଖାଇବୁ, ମୁଁ ହଳଦୀ ମାରିକି ଗାଧେଇବି। ହ୍ୟାଲୋ ଗାଇଜ୍, ଏବେ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଗଲି ଶାଢ଼ୀ ପିନ୍ଧିକି। ଆଉ ଗୋଟେ ଡ୍ରେସ୍ ଅଛି, ପୂଜା କରିସାରିଲା ପରେ ଠାକୁର ପୂଜା ପିନ୍ଧିବା। ଚାଲନ୍ତୁ ଠାକୁର ପୂଜା କରିବା। ଡ୍ରେସ୍ ଆସିଛି ଭଲ, ପୁଅ ଆଣି ସାରିଲାଣି।
ଆଇଲାଣି।
ହଁ, ଏବେ ଆମେ ଠାକୁର ପୂଜା ଷ୍ଟାର୍ଟ କରିବା। ମା, ଫୁଲ ଆଣିନୁ ତ? ଏବେ ଠାକୁରଙ୍କ ପାଇଁ ଫୁଲ ଅଣାଗଲା, ପୂଜା ହବ। ଏବେ ଠାକୁର ପୂଜା ଷ୍ଟାର୍ଟ କରିବା। ହଁ, 8ଟା ନା ହେଇନି। ଲୋ ହଉଛି ସଳିତା କାଇଁ? ଆଜି ଠାକୁରଙ୍କୁ ଭଲସେ ଫୁଲ ଦେଇହେଲାନି।
ସଳିତା ସେଇ ତଳେ ଯୋଉ ଅଛି, ଟିକେ ଟାଣିଲେ ହେଇଯିବ ବୋଧେ।
ସଳିତା, ଦୀପ, ଅଖଣ୍ଡ ଦୀପ ଦବ କି?
ହ୍ୟାଲୋ ଫ୍ରେଣ୍ଡ, ଏବେ ମୋର ଠାକୁର ପୂଜା ସରିଗଲା। ଏବେ ଚାଲନ୍ତୁ ବାହାରିବା। ମା, ପିଠା ସରିଲାଣି ନା? ବାହାରିକି ଯାଉଛି। ହୁଁ। ନୂଆ ଡ୍ରେସଟା ପିନ୍ଧିବି ପଛର ପିଠା ଖାଇଲା ବେଳେ। ଏଇଟା ହେଇଛି ନା? କାନ ଫୁଲଟା ଠିକ୍ ହେଉଛି ନା? ସେ ଡ୍ରେସଟାକୁ ମାନିବ, ସାର୍ଟଟାକୁ ସିନା ମାନୁନି। ଡ୍ରେସଟା ପୂଜା ସରିଯାଇଛି, ଯାଏ ଆଣେ। ଏବେ ପିନ୍ଧିବିନି, ପଛରେ ପିନ୍ଧିବିନି, ଥାଉ। ଏଇଟା ବି ତ ନୂଆ ଶାଢ଼ୀ, ଏଇଟା ଥାଉ। ଏବେ ମୋର ଠାକୁରଙ୍କ ପାଖରେ ନୂଆ ଡ୍ରେସ୍ ପୂଜା ହେଇଗଲା। 8ଟା, 8:30 ହେଇତେ ବସିଲାଣି, 8ଟା। ତମର ପିଠା ତରକାରୀ ସରିଯାଇଛି ନା ମା? ସରିଯାଇଛି ନା ପିଠା ତରକାରୀ?
ସେ ହଉ, ସେ ଆଉ
ଦେଖନ୍ତୁ, ଆମର ଏଠି ପ୍ରଥମାଷ୍ଟମୀ ପାଇଁ ଆଜି କି ପିଠା ଲୋ ଏଟା?
ହଳଦୀ ପତ୍ର ପିଠା।
ତା ନାଁ ଏଣ୍ଡୁରି। ହଳଦୀ ପତ୍ର ପିଠା ଏଇରକମ ସବୁ କରିଛ, ରଖିଛ ଥାକ ମାରିକି। ହଁ, କେତେଟା କରିଛ?
10।
ଏଇରକମ ହୁଏ? ଇଏ ତ ସବୁ ବାହାରି ଗଲାଣି।
ସେ ବାହାରୁ, ସେ ତାର ବାହାରୁ, ସେ ସିଝିବନି, ହେଇଯିବନି ନା ତାର, ସେ ସିଝିବନି, ସେ ତାର।
ତାକୁ ଗୁଡେଇକି କରାଯାଏ, ଜାଣିଛ ନା?
ହଁ, ମୁଁ ଜାଣିନି ନାହିଁ ସବୁ। ସେ ବୁଡ଼େଇକି ତାର ସେ ତା ଭିତରେ ଖୋଲି ହେଉଛି, ସେ ହେଇଛି ନା ଏଇଟା ଖାଲି।
ହଁ, ହଉ, ମୁଁ ଠାକୁର ପୂଜା ସାରିକି ଆସେ, ମତେ ଆଉ ଡାକନି।